ତ ଆଉ ଗ୍ରାଚୁଇଟି ପାଇଁ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବନି, ବରଂ ଏଣିକି ବର୍ଷକରେ ଆପଣ ଗ୍ରାଚୁଇଟି ପାଇଁ ଏଲିଜିବଲ୍ ହେଇଯିବେ। କେତେ ଘଣ୍ଟା କାମ କରିବେ, କେବେ ଦରମା ଆସିବ, ଯାହା ପାଖରେ ଆପଣ କାମ କରୁଛନ୍ତି ସେ କେମିତି ଆପଣଙ୍କର ଶୋଷଣ କରିପାରିବନି, ପିଏଫ୍, ଇଏସ୍ଆଇ ମିଳିବ। ପରମାନେଣ୍ଟ ଏମ୍ପ୍ଲୟି ଯେମିତି ଆଉ ଯେତିକି ଫାଇଦା ପାଉଛନ୍ତି, କଣ୍ଟ୍ରାକ୍ଚୁଆଲ ବି ଠିକ୍ ସେମିତି ଆଉ ସେତିକି ଫାଇଦା ପାଇବେ। 21 ନଭେମ୍ବର ଶୁକ୍ରବାର ଭାରତ ସରକାର ଲେବର ଲ'ରେ କିଛି ଏମିତି ଆଉ ଏତେ ବଡ଼ ପରିବର୍ତ୍ତନ କରିଛନ୍ତି, ଯାହା ଭାରତରେ ୱାର୍କଫୋର୍ସ ମ୍ୟାନେଜମେଣ୍ଟ ସିଷ୍ଟମରେ ଏକ ନୂଆ ଧାରା ଆରମ୍ଭ କରିବ। ତ ଚାଲନ୍ତୁ ଆଜି ଡିକୋଡ୍ କରିବା ଭାରତ ସରକାର ଲାଗୁ କରିଥିବା ଚାରି ଲେବର କୋଡ୍, ଯାହା ପୁରୁଣା ଲେବର ଲକୁ ନା କେବଳ ରିପ୍ଲେସ୍ କରିବ, ବରଂ ଚାକିରି ଏବଂ କାମଦାମ କ୍ଷେତ୍ରରେ ଏକ ନୂଆ ଯୁଗର ଆରମ୍ଭ ମଧ୍ୟ କରିବ। ଆଗରୁ ଆମ ସିଷ୍ଟମରେ 29ଟି ଲେବର ଲ ରହିଛି, ଯେଉଁଥିରେ 1436 ରୁଲ୍ସ ଅଛି। ପରମାନେଣ୍ଟ ଏମ୍ପ୍ଲୟି, କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ଲ ଥିଲା, ଭିନ୍ନ ଭିନ୍ନ ସିଷ୍ଟମ ବି ଥିଲା। ଏବେ ସରକାର ଏ 29ଟି ଲେବର ଲକୁ ମୋଟାମୋଟି ଚାରିଟି ଲେବର କୋଡ୍ରେ ରଖି ଆହୁରି ସରଳ କରିଦେଇଛନ୍ତି। ସେମିତି 1436 ଯେଉଁ ରୁଲ୍ସ ଥିଲା, ଏବେ 351ଟିରେ ହିଁ ସୀମିତ ହୋଇଯାଇଛି। ତ ଆମେ ଜାଣିବା ସେ ଚାରିଟି ନୂଆ ଲେବର କୋଡ୍ କ'ଣ ଆଉ ତା ଭିତରେ ଥିବା ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଗୁଡ଼ାକ କ'ଣ। So let's start. ଚାରିଟା ନୂଆ ଲେବର କୋଡ୍ କ'ଣ? The Code on Wages 2019, the Industrial Relations Code 2020, the Code on Social Security 2020 and the Occupational Safety, Health and Working Conditions Code 2020. ଇଏ ହେଉଛି ଚାରିଟା କୋଡ୍। ଆହୁରି ସରଳ କରିଦେଉଛି ମୁଁ ଆପଣମାନଙ୍କ ପାଇଁ। ଦରମାକୁ ନେଇ ଗୋଟେ କୋଡ୍, ଇଣ୍ଡଷ୍ଟ୍ରି ୱାର୍କଫୋର୍ସ ଭିତରର ସମ୍ପର୍କ ସମନ୍ୱୟ ଆବଶ୍ୟକତାକୁ ନେଇ ଆଉ ଗୋଟିଏ କୋଡ୍, ସାମାଜିକ ନିରାପତ୍ତାକୁ ନେଇକରି ଗୋଟିଏ କୋଡ୍ ଏବଂ କାମ ବେଳେ ସେଫ୍ଟି, ସ୍ୱାସ୍ଥ୍ୟ, ଯେଉଁଠି କାମ କରୁଛନ୍ତି ତାର ସ୍ଥିତି ପରିସ୍ଥିତି ମାନେ କଣ୍ଡିସନ କେମିତି ରହିବ ତାକୁ ନେଇ ଆଉ ଗୋଟିଏ କୋଡ୍। ଏମିତି ଏବେ ଚାରିଟି କୋଡ୍ ଲାଗୁ କରିଛନ୍ତି ଭାରତ ସରକାର। ଚାଲନ୍ତୁ ଆଗକୁ ବଢ଼ିବା। ପଏଣ୍ଟ ନମ୍ବର 1, ଏମ୍ପ୍ଲୟିର ପରିଚୟ। ଆଗରୁ କ'ଣ ହେଉଥିଲା? ଯେମିତି ଅନେକ କ୍ଷେତ୍ରରେ ନା ଆପଏଣ୍ଟମେଣ୍ଟ ଲେଟର ମିଳୁଥିଲା, ନା ହିଁ ଆପଣ ଏମ୍ପ୍ଲୟି ବୋଲି ସଠିକ୍ ଗୋଟିଏ ପରିଚୟ ଆପଣଙ୍କୁ ମିଳିପାରୁଥିଲା। ଏବେ କିନ୍ତୁ ସରକାର ଆପଏଣ୍ଟମେଣ୍ଟ ଲେଟରକୁ ମ୍ୟାଣ୍ଡେଟୋରୀ କରିଦେଇଛନ୍ତି। ତାଦ୍ୱାରା ଏଣିକି ଆପଣ କାମ କରୁଛନ୍ତି ବୋଲି ଆପଣଙ୍କ ପାଖରେ ଲିଖିତ ଗୋଟେ ପ୍ରୁଫ୍ ବି ରହିବ, ଯାହା ଜବ୍ କ୍ଷେତ୍ରରେ ସ୍ୱଚ୍ଛତା ବଢ଼େଇବ, ଜବ୍ ସିକ୍ୟୁରିଟି ବି ଆପଣଙ୍କୁ ଦେବ, ଇଏ ଏମ୍ପ୍ଲୟମେଣ୍ଟକୁ ପକ୍କା ବି କରିବ। ନମ୍ବର 2, ସୋସିଆଲ ସିକ୍ୟୁରିଟି କଭରେଜ। ଆଗରୁ ବହୁତ କମ୍ ଥିଲା, ଏବେ କିନ୍ତୁ ଗୋଟେ ପୁରା କୋଡ୍ ସୋସିଆଲ ସିକ୍ୟୁରିଟିକୁ ନେଇ ସରକାର ଆଣିଛନ୍ତି। ଏମିତିକି ଯେଉଁମାନେ ପ୍ଲାଟଫର୍ମ ୱାର୍କର୍ସ, ଗିଗ୍ ୱାର୍କର୍ସ, ଯେଉଁମାନେ ସାମୟିକ ଛୋଟମୋଟ କାମ କରୁଛନ୍ତି, ଡେଲି ବେସିସ୍ରେ କରୁଛନ୍ତି, ଖାସ୍ ସେମାନଙ୍କ ପାଇଁ ଏଥିରେ ସେମାନଙ୍କ ପାଇଁ ବି ପିଏଫ୍, ଇଏସ୍ଆଇ, ଇନ୍ସୁରାନ୍ସ ଏବଂ ଅନ୍ୟ ସୋସିଆଲ ସିକ୍ୟୁରିଟିର ବେନିଫିଟ୍ସ ରହିବ। ନମ୍ବର 3, ମିନିମମ୍ ୱେଜେସ୍, ମାନେ ଅତି କମ୍ରେ କେତେ ଆପଣଙ୍କର ପ୍ରାପ୍ୟ ହେବ। ଆଗରୁ ଏସବୁ କେବଳ ନିର୍ଦ୍ଦିଷ୍ଟ ଇଣ୍ଡଷ୍ଟ୍ରି ବା ଏମ୍ପ୍ଲୟମେଣ୍ଟ ପାଇଁ ଲାଗୁ ରହୁଥିଲା ଏବଂ ଅନେକ ଲୋକଙ୍କ ପାଇଁ ମିନିମମ୍ ୱେଜେସ୍କୁ ଏମ୍ପ୍ଲୟର୍ସ ଅଣଦେଖା କରିଦେଉଥିଲେ। ଏବେ କିନ୍ତୁ କୋଡ୍ ଅନ୍ ୱେଜେସ୍ 2019 ଅନୁସାରେ ସମସ୍ତଙ୍କ ପାଇଁ ମିନିମମ୍ ୱେଜ୍ ଲାଗୁ ହେବ ଏବଂ ଠିକ୍ ଟାଇମ୍ରେ ସେମାନଙ୍କୁ ସେମାନଙ୍କର ପ୍ରାପ୍ୟ ବି ମିଳିବ। ମାନେ ଯେମିତି ମାସିକିଆ ଦରମା ଯଦି ଆପଣ ପାଉଛନ୍ତି, ତ ମାସର 7 ତାରିଖ ପୂର୍ବରୁ ଆପଣଙ୍କୁ ଆପଣଙ୍କର ଏମ୍ପ୍ଲୟର ଦରମା ଦେବାକୁ ବାଧ୍ୟ। କିଛି ବି କାରଣ ଦେଖେଇ ସେ ବିଳମ୍ବ କରିପାରିବେନି। ଏହାଦ୍ୱାରା ଆପଣଙ୍କର ଫାଇନାନ୍ସିଆଲ ସିକ୍ୟୁରିଟି ବହୁତ ବଢ଼ିଯିବ। ଏବେ ଆସିବା ନମ୍ବର 4କୁ, ସ୍ୱାସ୍ଥ୍ୟ ନିରାପତ୍ତା। ଏଣିକି ସବୁ କର୍ମସ୍ଥଳୀରେ କମ୍ପାନୀମାନେ 40 ବର୍ଷରୁ ଅଧିକ ଏମ୍ପ୍ଲୟୀମାନଙ୍କୁ ମାଗଣା ବାର୍ଷିକ ହେଲ୍ଥ ଚେକଅପ୍ ଫାଇଦା କରାଇବେ, ଅର୍ଥାତ୍ ହେଲ୍ଥ ଚେକଅପ୍ କରାଇବେ। ତା ସହିତ ଇଏସ୍ଆଇ ଆଉ ଇନ୍ସୁରାନ୍ସ ବି ପକ୍କା କରାଇବେ। ଯଦି କେଉଁ କମ୍ପାନୀରେ 10ରୁ କମ୍ ଏମ୍ପ୍ଲୟ ଅଛନ୍ତି, ତ ସେ କ୍ଷେତ୍ରରେ ସେମାନଙ୍କ ପାଇଁ ଇଏସ୍ଆଇ ଲାଗୁ କରିବା ଭଲ୍ୟୁଣ୍ଟାରୀ ରହିବ। କିନ୍ତୁ ଯଦି କୌଣସି କ୍ଷେତ୍ରରେ ଇଭିନ୍ ଜଣେ ବି କାମ କରୁଛନ୍ତି ଆଉ ସେ ଯେଉଁ କାମ କରୁଛନ୍ତି ସେ ବଡ଼ ରିସ୍କି, ତାହେଲେ ବି ମ୍ୟାଣ୍ଡେଟୋରୀ ହେବ ତାଙ୍କ ପାଇଁ, ତାକୁ ଲାଗୁ କରାଇବା ପାଇଁ ହିଁ ପଡ଼ିବ। ନମ୍ବର 5, ୱିମେନ୍ ୱାର୍କଫୋର୍ସ ପାର୍ଟିସିପେସନ୍। ମହିଳାମାନେ ପୁରୁଷଙ୍କ ଭଳି ସମାନ କାମ, ସମାନ ଦରମା, ସମାନ ଗ୍ରୋଥ୍ ଆଉ ସମାନ ଭ୍ୟାଲ୍ୟୁ ପାଇବେ। ରାତିରେ ବି କାମ କରିବାର ଅଧିକାର ସେମାନଙ୍କୁ ବି ମିଳିବ। ହଁ, ଏଥିରେ ସେମାନଙ୍କର ସହମତି ରହିବା ଆବଶ୍ୟକ। ଆଉ ମହିଳାଙ୍କ ପାଇଁ କମ୍ପାନୀ ସବୁ ପ୍ରକାରର ସେଫ୍ଟି ମେଜର୍ସ ବି ନେବ। ନମ୍ବର 6, ଫିକ୍ସ ଟର୍ମ ଏମ୍ପ୍ଲୟି, ମାନେ ଯେଉଁମାନେ କଣ୍ଟ୍ରାକ୍ଟରେ କାମ କରୁଛନ୍ତି, ସେମାନଙ୍କ ପାଇଁ ସରକାର ସବୁ ପ୍ରକାରର ନିରାପତ୍ତାକୁ ଏଣିକି ଆହୁରି ଏନସିଓର କରିଛନ୍ତି।
ବହୁତ ଧ୍ୟାନ ଦେଇ ଆପଣମାନେ ଟିକେ ଆକୁ ଶୁଣନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ। FTEs to receive all benefits equal to permanent workers. ବୁଝିପାରିଲେ? ମାନେ ନିୟମିତ ଏମ୍ପ୍ଲୟି ଯେତିକି ଆଉ ଯେମିତି ବେନିଫିଟ୍ ପାଉଛନ୍ତି, ଫିକ୍ସ ଟର୍ମ ଏମ୍ପ୍ଲୟି ବା କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ବି ଠିକ୍ ସେମିତି ଆଉ ସେତିକି ବେନିଫିଟ୍ ପାଇବେ, ଯେମିତିକି ଛୁଟି ହେଇଯାଉ, ମେଡ଼ିକାଲ ହେଇଯାଉ, ସାମାଜିକ ନିରାପତ୍ତା ହେଇଯାଉ। ବଡ଼ କଥା ହେଉଛି, ଗ୍ରାଚୁଇଟି ପାଇଁ ଆଉ 5 ବର୍ଷ ଅପେକ୍ଷା ଆପଣଙ୍କୁ କରିବା ପାଇଁ ପଡ଼ିବନି, ବରଂ ଲଗାତାର ବର୍ଷେ କାମ କଲେ ଆପଣ ଗ୍ରାଚୁଇଟି ପାଇଁ ଏଲିଜିବଲ୍ ହେଇଯିବେ। ପରମାନେଣ୍ଟ ଏମ୍ପ୍ଲୟିଙ୍କ ଭଳି ସମାନ ଦରମା ମିଳିବ, ଆପ୍ରେଜାଲ ବି ହେବ, ଅର୍ଥାତ୍ ଦରମା ବଢ଼ିବ, ପ୍ରୋଟେକ୍ସନ୍ ଆଉ ଠିକ୍ ପ୍ରମୋସନ୍ ବି ମିଳିବ। କେହି ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ କହି ଅଣଦେଖା କରିପାରିବେନି। ଇଏ କିଛି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଥିଲା ଆପଣମାନଙ୍କ ପାଇଁ ଦର୍ଶକ ବନ୍ଧୁ। ଭାରତକୁ ଆହୁରି ସ୍ୱାବଲମ୍ବୀ ଓ ଆତ୍ମନିର୍ଭର କରିବା, ଲଙ୍ଗ ଟର୍ମରେ ଏକ ଦକ୍ଷ ଓ ଶକ୍ତ ୱାର୍କଫୋର୍ସ ତିଆରି କରିବା, ଯେ ନିଜ କାମକୁ ନେଇ, ସ୍ୱାସ୍ଥ୍ୟ, ସାମାଜିକ ଏବଂ ଆର୍ଥିକ ଅବସ୍ଥାକୁ ନେଇ ବଡ଼ କନଫିଡେଣ୍ଟ ଥିବେ। ସରକାରଙ୍କର ଇଏ ହେଉଛି ଲକ୍ଷ୍ୟ, ଯାହା ଏକ ଭାରତ ଶ୍ରେଷ୍ଠ ଭାରତ ଓ ଆତ୍ମନିର୍ଭର ଭାରତକୁ ଆହୁରି ବଳ ଦେବ। ଓଟିଭିରେ ଆମର ଉଦ୍ଦେଶ୍ୟ ଆପଣଙ୍କ ପାଖରେ ଠିକ୍ ଖବର ପହଞ୍ଚାଇବା ସହିତ ତଥ୍ୟଗୁଡ଼ିକୁ ମଧ୍ୟ ସରଳ ବିଶ୍ଳେଷଣ ପୂର୍ବକ ଆପଣଙ୍କୁ ଜଣାଇବା, ଯାହାଫଳରେ ବହୁ ଇନଫର୍ମେସନ୍ର ଏ ଯୁଗରେ ଆପଣଙ୍କ ପାଖରେ ଅନ୍ତତଃ ଠିକ୍ ଇନଫର୍ମେସନ୍ ନିଶ୍ଚିତ ରହୁ। ଆପଣଙ୍କ ପାଇଁ ଏ ଖବର ଲେଖିଥିଲେ ଓ ପ୍ରସ୍ତୁତ କରିଥିଲେ ସୁନନ୍ଦନ ମିଶ୍ର। ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତେବେ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ ଆଉ ଏମିତି ଅଧିକା ଭିଡ଼ିଓ ଦେଖିବାକୁ ଆମକୁ ଫଲୋ କରିବାକୁ ଭୁଲିବେନି। ନମସ୍କାର।